ଗୋଟେ ଆଣ୍ଠେଇ ଆଣ୍ଠେଇ ଚାଲନ୍ କେମିତି କେଜାଣି ବୁଝିପାରିନି ମୁଁ। ଦେଖ, ଦେଖୁଛି ଗାଡ଼ି ଦବି ଗଲା ଯେବେ। ଏଇଟା ଗୋଟେ କିଏ ପାଣ୍ଡରା ଛୁଆଟା ଆସିଲା ମାରିବି ଶଳାକୁ। କାମ କର। ସୋ ହ୍ୟାଲୋ ଗାଇସ୍, ମୁଁ ହେଉଛି ସୁରଞ୍ଜନ। ତ ମୁଁ ଆପଣଙ୍କ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ ଗାଇସ୍, ତ ଚାଲନ୍ତୁ ଆଜି ଏ ଶୁଭ ସକାଳର ଶୁଭ ବ୍ଲଗ୍କୁ ଷ୍ଟାର୍ଟ କରିବା, ମାନେ ଭଲ ବ୍ଲଗ୍କୁ। ତ ମୁଁ ଆପଣଙ୍କୁ କହିଦେଉଛି ଭାଇ, ଆଜି ବି ପୁରା ପ୍ରବଳ ଖରା ଦେଇଛି ଆଉ ଆଜିକା ପାଗ ବହୁତ ବ୍ୟୁଟିଫୁଲ୍ ଅଛି, ଠିକ୍ ଅଛି। ତ ଗାଇସ୍, ସେମାନେ ନଦୀ ଆଡ଼େ ଯିବା, ଟିକେ ରିଲ୍ସ ବନେଇତେ। ତ ଚାଲନ୍ତୁ ଯିବା ଆଉ ମାଧୁକୁ ଡାକିକି ନେବା। ତ ବଢ଼ିଆ ଜାଗା ବାହାରିଛି, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ନଦୀରୁ କେମିତି କ'ଣ ବାଲି ଆସିଛି ଆଉ ଜାଗା କେମିତି ହେଇଛି ଦେଖାଉଛି, ଚାଲନ୍ତୁ। ଆଉ ବହୁତ ବଢ଼ିଆ ଲାଗିବ, ଠିକ୍ ଅଛି। ଏଇଟା ପୁଚିକୁ ଆଗେ ଦେଖିଦିଅ। ତୁମେ କି କରୁଛ ପୁଚି?
ଏଠି କ୍ଲିପଟା ଧରିଛି।
କ୍ଲିପ୍ଟା କି କରିବ?
ଏଇଠି ଲଗେଇବି ଆଙ୍ଗୁଳିରେ।
ଓହୋ, ସେଇପାଇଁ ନା। ଆଉ ଗାଇସ୍, ଖରାଟା ଦେଖନ୍ତୁ କେମିତି କ'ଣ ଦେଇଛି, ପୁରା ମସ୍ତ ଲାଗୁଛି ହେଲା, ବ୍ୟୁଟିଫୁଲ୍ ଲୋକେସନ୍ରେ।
ବାଲିକି।
ହଁ, ତ ଚାଲ ଯିବା। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ମାଧୁକୁ ଯିବା, ଡାକବା ଚାଲ। ମୁଁ ଆହୁରି ଆସିକି ଗାଧେଇ ତ ମୋତେ ଲେଟ୍ କରତେ ହେବନି। ଆଜି ହାଟ ଅଛି, କାଲି ଛୁଟି ଅଛି, ଠିକ୍ ଅଛି। ଚାଲ ଯିବା। ସୋ ଗାଇସ୍, ତ ଆସିକି ଏବେ ମାଧୁନ ମାନେ ବୁନାସନଙ୍କ ଘର ପାଖକୁ ପହଞ୍ଚିଗଲି। ତ ଏବେ ଯିବା ନଦୀ ଟିକେ ଆଉ ଜାଗାଟା ଦେଖାଉଛି, ଚାଲନ୍ତୁ କେମିତି କ'ଣ ଅଛି। ଆଉ ଆପଣମାନେ ଦେଖନ୍ତୁ, ଏଠି କ'ଣ ଜୁବୁରା ଏତେ ମେଲିଛନ୍ତି, ଆରେ ସବୁ ବୁରା ଫୁରା କାଢ଼ିକି ଶୁଖାଇଛି। ଖାର ବୁରା ବିକା ଏତେ?
ଆମର ଏଇ ଲୁଗା, ମାନେ ଲୁଗା ପୁରା ହବ।
ଓହୋ, ଲୁଗା ପୁରା ହବ। ତ ମାନେ ତୁ କି କରୁଛୁ ବେ, କି ବେ?
ଭାଇ, ଦେଖୁଥିବେ ଗାଡ଼ି ଗାଡ଼ି ଟ୍ରକ୍ ବାଲି ଦରକାର ଯଦି ଏମାନଙ୍କ ପାଖକୁ ପଳେଇ।
ଆସ, ଗୋଟେ ଗୋଟେ ଟ୍ରିପ୍ 4000 ଟଙ୍କା। ତ ଏମିତି କିଛି ରହିଲା ଜାଗା ପୁରା ଆମର ଅଛି ଇଆଡ଼େ।
ଯାଇଥିଲେ ମତେ ଲାଗିଲା କେତେ ହଜାରରେ ଧରିଛ, ଦେଖିଲା ବେଳେ ତିନିରେ ଧରିଛ।
3000, ହଁ, ସେମିତି ଧରନ୍ତି ସେମିତି। ତ ଚାଲି ଚାଲ ଆଏ।
ଭାଇ ଗଲେ ଗୋଟେ ବେଳେ ଗଲେ, ସେଇ ଆମ 2ଟା ବେଳେ ସାଙ୍ଗେ ସାଙ୍ଗେ ଫାଙ୍କା ହେଇଗଲା। ମାନେ ଖାଇବା ପିଇବା ସବୁ।
ଜନ୍ମଦିନ ହେଇଥିବ, ବାହାଘର ଥିବନି।
ନା, ଆମ ଇଏ ହେଇଥିଲା କି କଣ ସତଖାଣି।
ଓହୋ। ସୋ ଗାଇସ୍, ଚାଲ ଯିବା ଆଉ ଯେ ଜୁତାଟା ପିନ୍ଧି।
ସେଦିନ ମୁଁ ବି ଯାଇଥିଲି।
ହଁ, ଆଏ। ସୋ ଗାଇସ୍, ଏଇଟା ହେଇକି ଯାଇତେ ହେବ। ସିଆଡ଼େ ଆର ଆଡ଼େ ଗଲେ ପୁରା କାଦୁଅ ଭର୍ତ୍ତି ଅଛି ହେଲା। ତ ଏଇଟା ହେଇଯିବା ଚାଲ। ଆଉ ଜାଗାଟା ଦେଖ, ଖରା ଦେଇଛି। ହେଁ, କି ସାପଟା?
ଏଇ ଆମ ମାଟି ଭିତରେ।
ମାଟି ବି ମୋତେ ତିତି ଶୁଣାଗଲା। ତ ଗାଇସ୍, ଜାଗାଟା ଦେଖନ୍ତୁ କେମିତି କ'ଣ ଲାଗୁଛି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି, ବହୁତ ବଢ଼ିଆ ଲାଗିବ ହେଲା। ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ଆଉ ନଦୀରେ ପୁରା ସ୍ୱଚ୍ଛ ଭାରତ ହେଇଯାଇଛି ଏବେ, ସଫା ସୁତୁରା ହେଇଯାଇଛି।
ବାଲି ଆଉଥରେ ଆସିବ।
ହଁ, ବାଲି ଭରା ଆସିଛି।
ସେଇଠି ଜାଗାଟାରେ ବାଲି ଅଛି।
ତ ଗାଇସ୍, ସେ ଜାଗାରେ ଏବେ କାଦୁଅ ଟିକେ ଟିକେ ଅଛି, ବାସ୍, ବେଶୀ ବେଶୀ ନାହିଁ। ଆଉ ଗୋଟେ ମାଛ ଧରା ପାଇଁ ଗୋଟେ ଜାଲଟେ ରଖା ହେଇଛି। ଆଉ ଜାଗାଟା ଦେଖ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର। ଆଉ ଭିଉଟା ଆପଣ କେମିତି କୁହନ୍ତୁ, କେମିତି ଲାଗୁଛି? ଏ ଛେଳିଆ ଗୋଟେ ଆଣ୍ଠେଇ ଆଣ୍ଠେଇ ଚାଲନ୍ କେମିତି କେଜାଣି ବୁଝିପାରିନି ମୁଁ। ଦେଖ, ଦେଖାଉଛି, ଆଣ୍ଠେଇ ଆଣ୍ଠେଇ ଚାଲୁଥାନ୍ତି।
ତା ଗୋଡ଼ର ଇଏ ଗା ବଡ଼ ହେଇଯାଇଛି।
ଓହୋ, ଚାଲ ଇଏଟା ଦେଖ ତ, ବାଲିଟା କେତେ ବଢ଼ିଆ ଲାଗୁଛି ନା, ମସ୍ତ ଲାଗୁଛି ଗାଇସ୍। ଦେଖ କେମିତି ଲାଗୁଛି, ଆପଣମାନେ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ପୁରା ମସ୍ତ ପୁଲଟା ଦେଖନ୍ତୁ। ଓ ଭାଇ, ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଲୋକେସନ୍। ଆଚ୍ଛା, ଜାଗାଟା ଗାଇସ୍ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଆମ ଡାଇଭ୍ ଜାଗା ବି ବାହାରିନି, ବାହାରିବ ବହୁତ ଜଲ୍ଦି। ତାର ଭିଡ଼ିଓ ଫିଡ଼ିଓ ବନେଇବା ଟିକେ ଆଉ।
ଘାସ ବି ଏଇନା ବାହାରିବ।
ପୁରା।
ଦେଖ, ଏଇନା ସବୁ ବାହାରୁଛି। ଏଇନା ଜାଗା ଉଠିଯିବ।
ହଁ, ତ ଏମିତି କିଛି ରହିଲା ଜାଗାଟା। ଆଉ ଆମର ବୁଢ଼ାବଳଙ୍ଗ ନଦୀ, ଆଉ ଏଇଟା ଦେଖିପାରିବେ ବୁଢ଼ାବଳଙ୍ଗ ନଦୀରେ ଆମର କେମିତି କ'ଣ ବାଲି ଆସିଛି। ନଦୀରେ ଯେଉଁ ବନ୍ୟା ପରେ କେମିତି କ'ଣ ବାଲି ଆସିଛି, ଆପଣମାନେ ଯାହା ଦେଖୁଛନ୍ତି ପୁରା ରିଆଲିଟି ଆପଣଙ୍କୁ ଦେଖାଉଛି। ଆଉ ତ ଚାଲ ଯିବା ତଳକୁ। ଆଉ କାଦୁଅ ବି ଏତେ ନାହିଁ, ହାଲକା କାଦୁଅ ଅଛି। ଓକେ, ଲାଗିରୁ ଆପଣମାନେ। ସୋ ଗାଇସ୍, ସେଠକା ବ୍ୟୁଟିଫୁଲ୍ ଜାଗାଟା ଦେଖ। ଏମାନେ ସବୁ ଗାଡ଼ି ଖେଳିତେ ଲାଗିଛନ୍ ଖେଳନା, ଠିକ୍ ଅଛି। କେତେ ବଢ଼ିଆ ଲାଗୁଛି। ହଁ, ଦେଖ ଗାଡ଼ିଟା ଯାଉଛି। ଓ, ଗାଡ଼ି ଦବି ଗଲା ଯେବେ। ଏଇଟା ଗୋଟେ କିଏ ପାଣ୍ଡରା ଛୁଆଟା ଆସିଲା ଗାଡ଼ି ଖେଳିତେ। ଦେଖ ତ କେତେ ବ୍ୟୁଟିଫୁଲ୍ ଲାଗୁଛି। ଏଇ ଜାଗାରେ ରିଲ୍ସ ଗୋଟେ ମାରବା, ବଢ଼ିଆ ଲାଗିବ। ତ ଏମିତି କିଛି ଖରା ବି ଭାଇ ବହୁତ ଜୋର ଦେଉଛି, ଆପଣ ଯେ ଜାଣିପାରୁଥିବେ କେତେ ଜୋର ଦେଉଛି ଖରା। ଆଉ ଏମିତି ଖରାଟା କେତେବେଳେ ବନ୍ୟା ସରିଲେ ହିଁ ଦିଏ ଆଉ ବହୁତ ବଢ଼ିଆ ଲାଗେ ମୋତେ, ଠିକ୍ ଅଛି। ବଟ୍ ଗରମ ଦିନର ଖରାଟା ଟୋଟାଲି ଭଲ ଲାଗେନି ମୋତେ ଗାଇସ୍। ଗରମ ଦିନ, ବର୍ଷା ଦିନ ଟୋଟାଲି ଭଲ ଲାଗେନି ହେଲା। ବଟ୍ ଶୀତ ଦିନଟା ବହୁତ ବଢ଼ିଆ ଲାଗେ, ଶୀତ ଲାଗେ ଆଉ ଶୀତରେ ଗାଧେଇତେ ବି ମଜା ଲାଗେ, ମାନେ ଗାଧେଇବି ଥରି ଥରି ବଢ଼ିଆ ଲାଗେ ହେଲା। ଆଉ 2-3 ଦିନ ଗାଧେଇବନି। ତ ଏମିତି କିଛି କଥା କହୁଥିଲି। ଆଉ ତ ଦେଖନ୍ତୁ ଭାଇ, ନାଇସ୍ ସମୁଦ୍ର ଫିଲ୍ ପୁରା। ଆଉ କିସ କହିବେ, ମାନେ ବନ୍ୟା ପରେ ବାଲି କେମିତି କ'ଣ ବୁଢ଼ାବଳଙ୍ଗ ନଦୀରେ ଆସିଛି। ଆଉ ଆପଣ ଯାହା ଦେଖୁଛନ୍ତି ପୁରା ଅଲଗା ପ୍ରକାର। ଗାଧେଇ ଦେବେ ନା, ବଢ଼ିଆ ଲାଗିବ ନା, ପୁରା ଥଣ୍ଡା ଥଣ୍ଡା, କୁଲ୍ କୁଲ୍। ତ ଚାଲ ଗାଇସ୍, ମୁଁ ରିଲ୍ସଟା ବନେଇ ସାରେ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା ଗଲାବେଳେ ଦେଖାଉଛି, ଠିକ୍ ଅଛି, ଚାଲ। ଓ ବଢ଼ିଆ।
ହଁ। ହଁ।
ସୋ ଗାଇସ୍, ଆମର ଏଠି ଭିଡ଼ିଓ ବନା ସରିଲା। ତ ଏବେ ଆମେ ଘରକୁ ରିଟର୍ନ ପୁଣି ଥରେ କରୁଛେ। ତ ଚାଲ ଭାଇ, ଖରା ବହୁତ ଥିଲା ତ ଝାଳ ନାଳ ହେଇଗଲେ ପୁରା।
ଯାଇକି ମୋତେ ଜଲ୍ଦି ଗାଧେଇତେ ପଡ଼ିବ ଆଉ ପ୍ୟାଣ୍ଟ ସାର୍ଟକୁ ଧୋଇ କରବାର ନାହିଁ। ଆଜି ଗୋଟେ ହାଟ ଅଛି, ଗୁରୁବାର ହାଟ ଧନପୁର, ସେଠି ବେଗରେ କାଦୁଅ ହେଲା। ଆଜି ତ ବର୍ଷା ଯଦି ନ ହେଲା ତାହେଲେ ଭଲ କଥା, ଯଦି ବର୍ଷା ହେଲା କାଦୁଅ ହେଇତେ ହେବ। ତ ସେଥିପାଇଁ ହେନେ ବି ଏଇଟା ପିନ୍ଧିକି ଯିବା। ତ ଚାଲ ଜଲ୍ଦି କି ଗାଧେଇବା, ଆପଣଙ୍କୁ ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରୁହନ୍ତୁ, ଦେଖିବା କି କ'ଣ କେମିତି ହେଉଛି। ହଁ ଗାଇସ୍, ଡ୍ରଇଂଟା ଆହୁରି ଚାଲିଛି, ସେଟା ସରିନି, କମ୍ପ୍ଲିଟ୍ ହେଇନି ହେଲା। ତ ଟାଇମ୍, ହଁ, ତ ଟାଇମ୍ ସେଟା ନେଇ ନେଇ ବନଉଛି ଆଉ ତ ସେଇ ଗୋଟେ ଫଟୋଟା ମୋର।
କି ଡ୍ରଇଂ ବାବା?
ତ ଏମିତି କିଛି କଥା, ମୋରଟା ବି ଏକାଟା। ତ ଆପଣମାନେ ଲାଗି ରୁହନ୍ତୁ। ଆଉ ଖରାପ ଦୃଶ୍ୟ ଆମ ମନ୍ଦିର ଗୋଟେ କେମିତି ଦେଖାହେଉଛି, ସେ ମନ୍ଦିରଟା ସେଟା ବି ଦେଖନ୍ତୁ। ଆଉ ଥକିছে ପୁରା, ଠିକ୍ ଅଛି। ମନ୍ଦିର ଦେଖ କେମିତି ଲାଗୁଛି, ପୁରା ଅଲଗା ପୁରା। ଜୁମ୍ କରିକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ କେତେ ମସ୍ତ ଲାଗୁଛି, ବ୍ୟୁଟିଫୁଲ୍। ଖରାଟା ସିଆଡ଼ୁ ଦେଉଛି ହେଲା, ସେଇ ମନ୍ଦିର ପଛ ଆଡ଼ୁ। ତ ବହୁତ ଖତରନାକ ଅଛି। ତାହେଲେ ଯିବା, ମୁଁ ଗାଧେଇବି ନା, ଆପଣମାନେ ଲାଗି ରୁହନ୍ତୁ। ସୋ ଗାଇସ୍, ବିଲିଭ୍ ହେଉଥିବନି ଭାଇ, ଦେଖ କେତେ ଝାଳ ହେଇଯାଇଛି ପୁରା ହେଲା। ତ ଏବେ ଆସିଲି, ତ ଏବେ ସାଙ୍ଗେ ସାଙ୍ଗେ ଦାନ୍ତ ବି ଘଷିନି, ଦାନ୍ତ ଘଷିକି ଗାଧେଇ ପଡ଼ବା, ତାପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ଫ୍ୟାନ୍ ଚଲେଇକି ବସିକି କଥାବାର୍ତ୍ତା ହେବା। ତାପରେ କଥାବାର୍ତ୍ତା ନା ବ୍ଲଗ୍ କିଛି ଦେଖେଇବା ଆପଣଙ୍କୁ, କଥାବାର୍ତ୍ତା କିଛି କ'ଣ ହେବ ତ ଦେଖେଇବା କେମିତି କ'ଣ ରହିଛି ଆଜିକା ଦିନ। ତ ଘୋଷ୍ଟ ବ୍ଲଗ୍ ଆସିନି, ତ ଆସିବ ବହୁତ ଜଲ୍ଦି, ଆପଣମାନେ ଜଗିକି ରୁହନ୍ତୁ, ମସ୍ତ ଲାଗିବ। କାଲିଠୁ ଷ୍ଟାର୍ଟ କରିବା ଆମେ, ତ ବହୁତ ବଢ଼ିଆ ଲାଗିବ। ଆମେ ବହୁତ ଖତରନାକ ଖତରନାକ ଜାଗା ଯିବା, ତ ଘୋଷ୍ଟ ବ୍ଲଗ୍ ପାଇଁ ତ ରେଡ଼ି ରୁହ, ଦେଖା ହେବ, ଠିକ୍ ଅଛି। ଚାଲ ଲାଗି ରୁହ। ତ ଗାଇସ୍, ଫାଇନାଲି ଯେମିତିକି ମୁଁ ଏବେ ଗାଧୋଇ ସାରିଲି ଆଉ ଗାଧୋଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲି, ଠିକ୍ ଅଛି। ତ ଆପଣମାନେ ଦେଖୁଛନ୍ତି ତ ଭାଇ, ଖରା ଯେ ପଡ଼ୁଛି, ଆହୁରି ବର୍ଷା ଆସିବ ନା କି ଶୁଣତେ ପାଉଛି, ବର୍ଷା ଆଉଥରେ ଆସୁଛି, ତ ବର୍ଷା ପଡ଼ିବ ବୋଧେ ହେଲା। ତ କେବେ ପଡ଼ିବ ସେଇଟା କେତେ ତାରିଖ ମୁଁ ଜାଣିନି, କନଫର୍ମ ହେଇନି। 20, ଆଜି ତ ହେଲା 20 ତାରିଖ, ତ ନା ଆଜି 20 ତାରିଖ, ତ 21 22 ତାରିଖ ଅଛି ବୋଧେ ବର୍ଷା। ହଁ, ତୁମେ ସେଇଠି ତ ଶୋଇଥିଲ, ଘରେ କେନ ବାହାରିକି ଆସିଛ? ଶୋଇଯା ଜଲ୍ଦି ଖୋଲି। ତ ଗାଇସ୍, ସେମିତି କିଛି କଥା, ମୁଁ ଏଠି ଗାଧୋଇ ସାରିଲି, ଆପଣ ଦେଖନ୍ତୁ ପାଣି ବି ପଳେଇଲା ଠିକ୍ ଟାଇମ୍ରେ। ମୁଁ ଗାଧୋଇ ସାରିଲି, ତାର ପାଣି ପଳେଇଲା। ଆଉ ପାଗ ରହିଲା ସମୟ ଲୋକ ଅଫିସ। ହଁ, ତୁ ଯାଉନୁ ସେଠୁ, ଇଏରେ ପଇବୁ ଯା। ପଚିରି ଶୋଇଛି, ତାର ପାଟି କରୁଛି ରେମନା। ତ ଗାଇସ୍, ଆପଣମାନେ କଣ୍ଟିନ୍ୟୁ ଲାଗିବ, ମୁଁ ଟିକେ ଫ୍ରେଶନେସ୍ ହେଇଯାଏ, ତାପରେ କଥାବାର୍ତ୍ତା ହେବା, ଆଗକୁ ଦେଖେଇବା, ଠିକ୍ ଅଛି, ଚାଲ। ସୋ ଗାଇସ୍, ମୁଁ ଇଆଡ଼େ ଟିକେ ଆସିଥିଲା, ମୋର କନ୍ଥା ଶୁଖାଇଥିଲା ସେ ଦେଖତେ, ଆଉ କନ୍ଥା ଶୁଖାଇତେ ଧରା କୁକୁରଟା ବସି ଶୋଇଥିଲା ଏଇଠି ହେଲା। ସେ କୁକୁରଟା ମାରିଲି, ହାଇ ସାଇଡ଼୍ ଦୌଡ଼ିଲା ଇଆଡ଼େ। ଆଉ ଭାଇ ମାନେ ଏକା ଶୁଖି ସାରିଲେ ହିଁ ଧୁଆଯିବ, କାରଣ କାଦୁଅ ଯେତେବେଳେ ଥିଲା, ଭର୍ତ୍ତି କାଦୁଅ ଥିଲା, ତ ସେଥିପାଇଁ ଧୁଆ ହେଇଥିଲା ହିଁ। ତ ସାର୍ ଦେଖିଥିଲି କାଲି ସେ ଯାଇଥିଲେ। ତ ଭାଇ ସେମିତି କଥା, ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଲାଗି ରୁହନ୍ତୁ। ମୁଁ ତ ଏବେ ଖାଇନି, ତ ଯାଇକି ଖାଇବା, ତ କିଛି ଖାଇବା କିଛି କରିବା କିଛି ନାହିଁ। ତ ଆପଣଙ୍କୁ ଦେଖେଇବି କଣ୍ଟିନ୍ୟୁ ବ୍ଲଗ୍ରେ। ତ ଏଇ ଜାଗାରେ ଦେଖନ୍ତୁ କନ୍ଥା ଶୁଖେଇ ଦିଆହେଇଛି, ତ ସଫାସୁତୁରା କରିକି ରଖା ହେଇଛି, ସେତେବେଳେ ବି ଦେଖେଇଥିଲି, ଏଇନା ବି ଦେଖାଉଛି। ଆଉ ମୁନା ତମା ଆଉ ବୁଲୁ କି କରୁଛନ୍ତି ବ୍ୟବହାର?
ଛୁଆଡ଼େ ଅଛନ୍ତି ଲୁଗା ଶୁଖେଇ।
ହଁ, ଖରା ବି ଏମିତି କିଛି ଦେଉଛନ୍। ତ ଗାଇଜ୍, ଆଜି ରାତିରୁ ଟିକେ ଘୋଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବା, ଲାଇଟ୍ଟା କାଟିଦେବୁ ଆଜି। ତ ବନେଇବା ଆଜି ଟିକେ ଟ୍ରାଏ କରିବା, ଆଜିଠୁ ଷ୍ଟାର୍ଟ କରିବା। ତ କାଲି ଛୁଟି ଅଛି, କାଲି ବନେଇବା ଆହୁରି। ତ ଆପଣମାନେ ଷ୍ଟାଣ୍ଡ ମାନେ ଜଗିକି ରୁହନ୍ତୁ, କେବେ କେମିତି ଘୋଷ୍ଟ ବ୍ଲଗ୍ ଆସିବ, କେବେ କେମିତି ଫ୍ୟାମିଲି ଆସିବ। ଯେହେତୁ ମାନେ ଠିକ୍ ଟାଇମ୍ରେ ମାନେ ହେଉନି ନା କାମ, ଆସିକି ବ୍ଲଗ୍ ବନାତେ ଯିବା, ଘରେ ବି ଛାଡ଼ୁନାହାନ୍ତି, ତ ସେଥିପାଇଁ ଘୋଷ୍ଟ ବ୍ଲଗ୍ ଆସୁନି। ତ ଆସିବ ବହୁତ ଜଲ୍ଦି, ଚେଷ୍ଟା କର। ମୁଁ ଟିକେ ଅର୍ଣ୍ଣିଂଟା ଆସିଗଲେ ଫେସବୁକ୍ରୁ, ତାପରେ ଷ୍ଟାର୍ଟିଂ କରିଦେବି ପୁରା ରେଗୁଲାର ଘୋଷ୍ଟ ବ୍ଲଗ୍। ତ ଏମିତି କିଛି କଥା, ଆଉ ଆପଣମାନେ କଣ୍ଟିନ୍ୟୁ ଲାଗନ୍ତୁ। ପାନ୍ କାର୍ଡ଼ ମୋତେ ଯାଇକି ବନେଇତେ ହେବ ବହୁତ ଜଲ୍ଦି, ସେଟା ନ ବନେଇଥିଲା ତ ଗୋଟେ ବୁଝିବେ ଦେ ଜଲ୍ଦି କର। ତ ପାନ୍ କାର୍ଡ଼ଟା ବନେଇନେ ସାରିକି ଫେସବୁକ୍ଟା ମନିଟାଇଜ୍ କରିଦେବା, ତାପରେ ଷ୍ଟାର୍ଟିଂ ହେବ ଆମର ଅର୍ଣ୍ଣିଂ, ଠିକ୍ ଅଛି। ତାପରେ ଧୀରେ ଧୀରେ କରିକି ଯେତେବେଳେ ୟୁଟ୍ୟୁବ୍ ଇଏ, ତାପରେ କଣ୍ଟିନ୍ୟୁ ଘୋଷ୍ଟ ବ୍ଲଗ୍ ଆସିବ, ପିଲାକୁ ତାର ଯିବେ। ଆଉ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଗୋଟେ ନେଇତେ ହେବ ମୋତେ ଭାବୁଛି, ଆଉ ନାଇଁ କି ନେଇତେ ହେବ, ତାପରେ ଯାଇତେ ହେବ ଇଆଡ଼େ। ଆଉ ମାରିବି ଶଳାକୁ, କାମ କର। ତ ଏମିତି କିଛି କଥା, ଚାଲନ୍ତୁ ଆମର ଲାଗି ରୁହନ୍ତୁ। ମୁଁ ବସେଇ ଟିକେ ତାର ବସିକି ଫଟୋ ଦେଲେ ଷ୍ଟୋରି ଫୋରି ପକାଏ, ଭିଡ଼ିଓଟା ଛାଡ଼େ, ତାପରେ ଘରକୁ ଯାଇକି ଖାଇବା, ଠିକ୍ ଅଛି, ଲାଗି ରୁହ। ସୋ ଗାଇସ୍, ଖରା ଆହୁରି ପ୍ରବଳ ଜୋର ହେଲା। ତ ମୁଁ ସେତେବେଳୁ ଯେ ଆସିଛି, ମାନେ ଗାଧେଇ ଗୁଧେଇ ସାରି ଦାନ୍ତ ଘଷିଛି, କିଛି ଟୋଟାଲି ଖାଇବି ନାହିଁ, ଠିକ୍ ଅଛି। ଭୋକରେ ବସିଛି, ସେ 12ଟା 17 ହେଇଗଲାଣି। ତ ଗାଇସ୍, ଟିକେ ଚାଲ ଆଇ ଘରଟେ ଯିବା। ଆଉ କନ୍ଥା ଘରେ କୁକୁର କୁକୁର ବହୁତ ଇଏ କୁକୁର ଆଇ ଘରକୁ, ତାପରେ ଘରକୁ ଯିବା, ତାପରେ ଯାଇକି ଖାଇବା। ବହୁତ ଭୋକ ଲାଗିଛି ମୋତେ, ଟୋଟାଲି କିଛି ଖାଇନି। ମା ତାର ମୋମୋ ଆଣିଥିଲା, ସବୁ ଖାଇଦେଲେ ପତି ମାନେ। ତ ଏମିତି କିଛି ଥିଲା ଆଉ ବେ। ତ ଇଆଡ଼େ ସଫାସୁତୁରା କରାହେଉଛି, ଆଉ ତ ଆଉ କିଛି ନାହିଁ। ଚାଲ ଯିବା ଘରକୁ, ଆପଣ ଲାଗି ରୁହନ୍ତୁ, ମୁଁ ଯାଇକି ଖାଇବି ଆଗେ, ବହୁତ ଭୋକ ଲାଗିଛି। ତାପରେ ଯାଇକି ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିବା। 12ଟା 20 ହେଇଗଲାଣି ବୋଧେ, ଗୋଟେ ସୁଦ୍ଧା ଏଡ଼ିଟିଂ କମ୍ପ୍ଲିଟ୍ କରିତେ ହେବ, 2ଟା ବେଳକୁ ଅପଲୋଡ଼ କରିତେ ହେବ। ତାପରେ କାଲିଠୁ ଭଲସେ ଘୋଷ୍ଟ ବ୍ଲଗ୍ ଆସିବ, ଆଜି ରାତିରୁ ହିଁ ଷ୍ଟାର୍ଟ କରିଦେବା, ଠିକ୍ ଅଛି। ତ ଚାଲ ଯିବା। କି କରୁଛୁ ଏ? କାର ଖାତା ବି? ହଁ, ଉଠଉଛୁ। ଖରା ଦେଖ କେମିତି ଡେଞ୍ଜର ପାଗ କରିଛି, ଖରା ତାର ଉଠଉଛି ଖତା ପାଇଁ। ତ ଚାଲ ଯିବା, ଆପଣମାନେ ଲାଗି ରୁହନ୍ତୁ ବ୍ଲଗ୍ରେ। ଆମ ମନ୍ଦିରଟା ଦେଖ ଦେଖାହେଉଛି, ବହୁତ ବଢ଼ିଆ ଲାଗୁଛି। ଚାଲ। କିଏ ଚିଡ଼ୁଥିଲା ଭାଇନା?
ଭାଇ ଦେଖ, ମତେ ଗାଈଟା ଦେଖୁଥିଲା।
କେନା ବେ? ଏ ଶୁଖା ହେଇଛି ଆଉଥରେ ଭାଇରେ ଖରା।
କରୁଥିଲି।
କେନେ?
ଗାଈଟା ମତେ ଲୁଚିଥିଲି।
କାମୁଡ଼ି ଦବ ଗାଈଟା, କାମୁଡ଼ି ଦବ, ଘୁଷି ଦବ।
ଛେଡ଼ି।
ସେଠି ଠିଆ ହେଇଛି, ଘୁଷି ତ ଘୁଷି ଦବନି, ଘୁଷିବନି ନା ମାଡ଼ୁଆ ଯା।
ତୁ ମାଡୁଆ।
ତୁ ମାଡ଼ୁଆ।
ତୁ ମାଡୁଆ।
ଲାଗନି।
ଲାଗନି।
ଉଠେଇ ତୋ ଘର ମାଡ଼ୁଆ ଛୁଆକୁ। ତ ଗାଇସ୍, ଚାଲ ତ ଆପଣ ଲାଗିଲେ ଏ ପୂଜି ବହୁତ ଲାଗି ମୋ ସାଙ୍ଗରେ ହେଲା, ବହୁତ ମାଡ଼ୁଆଟା ଏଇଟା ହେଲା। ତ ଏମିତି କିଛି ରହିଲା ପାଗ। ତ ଚାଲ, ମୁଁ ଖାଇଦିଏ ଟିକେ, ଆସ ଦେଖିବା।